ମଙ୍ଗ ଧରିଲେ କଣ କହିବେ, କେତେ ସୁଦୃଢ ହବ?
ପାଟୁଆ। ଆଜି ଆପଣ ଦେଖୁଛନ୍ତି, ଏଇଟା କଂଗ୍ରେସର ଗଡ଼ ଥିଲା। କେଦାର ବାବୁ ସମୟରେ ସେ ଅନେକ ଥର ଏମଏଲଏ ହେଇଥିଲେ ଏବଂ ଆଜି ତାଙ୍କର ସୁପୁତ୍ର ତାଙ୍କର ପୁରା ଶକ୍ତିକୁ ନେଇକି କଂଗ୍ରେସରେ ଫେରି ଆସିଛନ୍ତି। ପ୍ରଥମେ ରମି ବାବୁ ଆସିଥିଲେ ପୁରୀ ଜିଲ୍ଲାରେ କଂଗ୍ରେସକୁ, ବର୍ତ୍ତମାନ ପ୍ରିୟବ୍ରତ ବାବୁ ଆସିଛନ୍ତି, ରାଜା ବାବୁ। ଆଉ ଆପଣ ଦେଖିବେ, ଆହୁରି ବଡ ନେତାମାନେ ବି ଆସିବାର ଅଛି। କଂଗ୍ରେସ ପୁରୀ ଜିଲ୍ଲାରେ ପୁନରାବୃତ୍ତି ହେବ। ଆମର ଅଲରେଡି ପ୍ରସାଦ ବାବୁ ଅଛନ୍ତି, ଆମର ବରିଷ୍ଠ ନେତା, ରାଜ୍ୟର ପୂର୍ବତନ ସଭାପତି। ସେ ମଧ୍ୟ ବହୁତ ସକ୍ରିୟ ହେଇକି ବର୍ତ୍ତମାନ କାମ କରୁଛନ୍ତି। କଂଗ୍ରେସ ଜନ ବର୍ତ୍ତମାନ ପୁରୀ ଜିଲ୍ଲାରେ ବହୁତ ସୁନ୍ଦର ଭାବରେ କାମ କରୁଛନ୍ତି। ସମଗ୍ର ରାଜ୍ୟରେ କଂଗ୍ରେସ ବର୍ତ୍ତମାନ ବ୍ୟାପକ ଅବସ୍ଥାରେ ସଂଗଠନ ନିର୍ମାଣ କାର୍ଯ୍ୟ ଚାଲିଛି। ଆଉ 3-4 ମାସ ପରେ ଦେଖିବେ ଆପଣ, ରାସ୍ତାଘାଟରେ ଲକ୍ଷ ଲକ୍ଷ ଲୋକ କେମିତି ଆନ୍ଦୋଳନରତ ହେବେ, ସେ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି ଓଡ଼ିଶା ରାଜ୍ୟରେ। ତେଣୁ ଆଜିର ଜଏନିଂ ପୁରୀ ଜିଲ୍ଲା କଂଗ୍ରେସକୁ ବହୁତ ମଜବୁତ କରିବ, ରାଜ୍ୟ କଂଗ୍ରେସକୁ ମଜବୁତ କରିବ।
नेता का पॉलिटिकल फैमिली से आए, सो राजा जी आज कांग्रेस पार्टी में ज्वाइन हुए। हम उनको सादर स्वागत करते। आगे आने वाले चुनाव, जो भी चुनाव होगा, वो लोकल बॉडी होगा, जेडपी होगा, जो भी चुनाव होगा, कांग्रेस पार्टी का जीत तय है। 29 में उड़ीसा प्रदेश में कांग्रेस पार्टी का झंडा लहराएंगे। दिल्ली में राहुल गांधी जी का नेतृत्व में राहुल गांधी जी प्रधानमंत्री बनेगा। ये करेंगे। जो डबल इंजन सरकार पूरा फेल हो गया, एक्सपायरी डेट आ गया डबल इंजन सरकार को। अभी हमारे को कांग्रेस पार्टी 140 साल का पुराना पार्टी है, बीजेपी को एक्सपायरी डेट आ गया। अभी बीजेपी का कोई फ्यूचर नहीं है।